ପଶୁଙ୍କ ପାଇଁ ପ୍ରଥମ କୋଭିଡ ଟିକା ଆଣିଲା ରଷିଆ। ଏଣିକି କରୋନା ମହାମାରୀରୁ ପଶୁଙ୍କୁ ମଧ୍ୟ ବଞ୍ଚାଇ ହେବ। ପଶୁଙ୍କ ପାଇଁ କାର୍ନିଭାକ୍ କୋଭ୍ ନାମକ କରୋନା ଟିକା ବିକଶିତ କରିଥିବା ରୁଷ ଦାବି କରିଛି। ସୂଚନା ଅନୁସାରେ ଗତ ଅକ୍ଟୋବର ମାସରେ ବିଭିନ୍ନ ପଶୁଙ୍କଠାରେ ରଷିଆ ଚଳାଇଥିବା ନୈଦାନିକ ପରୀକ୍ଷଣରେ କୁକୁର, ବିରାଡ଼ି, କୋକିଶିଆଳି, ମିଙ୍କ ଭଳି ପ୍ରାଣୀଙ୍କଠାରେ କରୋନା ବିରୋଧୀ ଆଣ୍ଟିବଡି ବିକଶିତ ହୋଇଥିବା ସ୍ପଷ୍ଟ ହୋଇଛି। ଫଳରେ ଟିକାକରଣ ଦ୍ୱାରା ବିଭିନ୍ନ ପଶୁଙ୍କୁ କରୋନା ଭୂତାଣୁ ଦାଉରୁ ମୁକ୍ତ ରଖାଯାଇପାରିବ। ଏଥିସହ ପଶୁଠାରୁ ମଣିଷ ଦେହକୁ ଭୂତାଣୁର ରୂପାନ୍ତରୀକରଣକୁ ମଧ୍ୟ ରୋକିହେବ ବୋଲି ରୁଷୀୟ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। ଏହି ଟିକାର ଗୁଣ ପ୍ରସ୍ତୁତି ଚଳିତ ମାସରେ ଆରମ୍ଭ ହେବ ବୋଲି ଘୋଷଣା କରିଛି ରୁଷ। ତେବେ କରୋନା ଭୂତାଣୁର ଉତ୍ପତ୍ତି ସଂକ୍ରାନ୍ତକୁ ନେଇ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ପଶୁଙ୍କ ଦେହରୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥିବା ସ୍ପଷ୍ଟ କରାଯାଇଛି। ଏଥିରେ କୁହାଯାଇଛି, ପ୍ରଥମେ ବାଦୁଡ଼ି ଦେହରୁ ଅନ୍ୟ ପଶୁଙ୍କ କରୋନା ଭୂତାଣୁ ସଂକ୍ରମିତ ହେବା ପରେ ମଣିଷ ଦେହକୁ ଆସିଛି। ସିଧାସଳଖ କରୋନା ଭୂତାଣୁ ବାଦୁଡ଼ି ଦେହରୁ ନ ଆସି ଖାଦ୍ୟ ଶୃଙ୍ଖଳା ଜରିଆରେ ଅନ୍ୟ ପଶୁଙ୍କ ସଂକ୍ରମଣ ପରେ ମଣିଷକୁ ଆକ୍ରାନ୍ତ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏ ରିପୋର୍ଟ ପରେ ପଶୁଙ୍କୁ କରୋନା ମୁକ୍ତ ରଖିବା ନେଇ ଚିନ୍ତା ପ୍ରକାଶ ପାଇଥିଲା। ଏପରି ସ୍ଥିତିରେ ରୁଷ ପଶୁଙ୍କ ପାଇଁ କରୋନା ଟିକା ବିକଶିତ କରିବା ବିଶ୍ୱବାସୀଙ୍କ ପାଇଁ ଭଲ ଖବର। ଯେତେବେଳେ ମଣିଷଙ୍କ ପାଇଁ କରୋନା ଭୟ ଗୋଟିଏ ରହୁଥିଲା, ସେଇଭଳି ଭାବେ ପଶୁଙ୍କ ପାଇଁ ମଧ୍ୟ ରହୁଥିଲା। ଅନେକ ରିପୋର୍ଟରୁ ପ୍ରକାଶିତ ହୋଇଥିଲା ଯେ ପଶୁଙ୍କ ଠାରୁ ହିଁ ମଣିଷକୁ ଏହା ସଂକ୍ରମିତ କରିପାରୁଛି। ପ୍ରଥମେ ବାଦୁଡ଼ି କଥା କୁହାଯାଉଥିଲା। ଏସବୁ ଭିତରେ ରୁଷ କିନ୍ତୁ ପଶୁଙ୍କୁ କେଉଁଭଳି ଭାବେ ଏହି କରୋନା ଭୂତାଣୁ ଠାରୁ ଦୂରେଇ ରଖିହେବ ଏନେଇ ଟିକା ପ୍ରସ୍ତୁତ କରିଛି। ପଶୁଙ୍କ ପାଇଁ କାର୍ନିଭାକ୍ କୋଭ୍ ନାମକ କରୋନା ଟିକା ବିକଶିତ କରିଥିବା ରୁଷ ଦାବି କରିଛି। ତେବେ ସୂଚନା ଅନୁସାରେ ଗତ ଅକ୍ଟୋବର ମାସରେ ବିଭିନ୍ନ ପଶୁଙ୍କଠାରେ ରୁଷିଆ ଚଳାଇଥିବା ନୈଦାନିକ ପରୀକ୍ଷଣରେ କୁକୁର, ବିରାଡ଼ି, କୋକିଶିଆଳି, ମିଙ୍କ ଭଳି ପ୍ରାଣୀଙ୍କଠାରେ କରୋନା ବିରୋଧୀ ଆଣ୍ଟିବଡି ବିକଶିତ ହୋଇଥିବା ସ୍ପଷ୍ଟ ହୋଇଛି।